ଶ୍ରଦ୍ଧେୟ ପିଲାମାନେ, ଆଜିର ଗଣିତ କ୍ଲାସକୁ ସ୍ୱାଗତ। ପିଲାମାନେ, ତୁମର ଦୈନନ୍ଦିନ ଜୀବନରେ ଘଟୁଥିବା କେତେକ ଘଟଣାବଳୀକୁ ଲକ୍ଷ୍ୟ କର। ଆଜି ଆମ ଅଞ୍ଚଳରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ବାଦଲ ଘେରା ଆକାଶକୁ ଲକ୍ଷ୍ୟ କରି ଏକଥା କହିପାରିବା। ପେଟ୍ରୋଲ ଦର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ପେଟ୍ରୋଲ ପମ୍ପ, ଖବରକାଗଜ, ଟେଲିଭିଜନରୁ ତ ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରି କୁହାଯାଇପାରିବ। ସେହିପରି କେତେକ ସମ୍ଭାବନା ବିଷୟରେ ଚିନ୍ତା କର। ପ୍ରତିଯୋଗିତାରେ ଭାଗ ନେବାକୁ ଥିବା କୌଣସି ଦଳର ଜିତିବାର ସମ୍ଭାବନା, ଲଟେରୀ ଟିକେଟ୍ କିଣିଥିବା କୌଣସି ବ୍ୟକ୍ତିର ପ୍ରଥମ ପୁରସ୍କାର ପାଇବାର ସମ୍ଭାବନା, ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଜଣେ ବିଦ୍ୟାର୍ଥୀର ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା, ଏସବୁ ଲକ୍ଷ୍ୟ କଲେ ଆମେ ଜାଣିବା ଏଥିରୁ କୌଣସିଟି ବି ନିଶ୍ଚିତ ନୁହେଁ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସମ୍ଭାବନା ରହିଛି, କେଉଁଠାରେ କମ୍ ତ କେଉଁଠାରେ ଅଧିକ। ତେବେ ମନରେ ପ୍ରଶ୍ନ ଉଠେ, ସମ୍ଭାବନା କେତେ? ଏହାକୁ କ'ଣ ମପାଯାଇପାରିବ? ପିଲାମାନେ, କୌଣସି ଘଟଣାର ସମ୍ଭାବନାର ପରିମାପରୁ ସମ୍ଭାବ୍ୟତା ତତ୍ତ୍ୱର ସୃଷ୍ଟି। ଆସ ଆମେ ମୁଦ୍ରା ଟସ୍ କ୍ଷେତ୍ରରେ, ଲୁଡୁ ଗୋଟି ଗଡ଼େଇବା କ୍ଷେତ୍ରରେ ସମ୍ଭାବନା ବିଷୟରେ ଜାଣିବା।
ସମ୍ଭାବ୍ୟତା ଗୋଟିଏ ପରୀକ୍ଷଣରେ ଉପୁଜିଥିବା ସମସ୍ତ ଫଳାଫଳ ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳମାନଙ୍କୁ ବିଚାର କରିବା ଦ୍ୱାରା ଗୋଟିଏ ଘଟଣା ଉପୁଜିଥାଏ। ଗୋଟିଏ ମୁଦ୍ରା ଥରେ ଟସ୍ କଲେ ଫଳ ଟି କିମ୍ବା ଏଚ୍ ହେବ। ଏହା ହେଉଛି ହେଡ୍ ବା ଏଚ୍, ଏହା ହେଉଛି ଟେଲ୍ ବା ଟି। ଏଠାରେ ଦୁଇ ଗୋଟି ଘଟଣା ଉପୁଜିଲା ବୋଲି କୁହାଯାଏ। ପିଲାମାନେ, ତୁମେ ଜାଣିବ ମୁଦ୍ରାର ଦୁଇଟି ପାଖ ମଧ୍ୟରୁ ହେଡ୍ ଥିବା ପାଖ ଗୋଟିଏ ଏବଂ ଟେଲ୍ ଥିବା ପାଖ ଗୋଟିଏ। ଯଦି ଥରେ ଟସ୍ ପକାଇବା ସମୟରେ ଆମେ ଚାହିଁଥାଉ ଯେ ହେଡ୍ ପଡ଼ିବ, ସେହି କ୍ଷେତ୍ରରେ ହେଡ୍ ପଡ଼ିବା ହେଉଛି ଘଟଣା। ହେଡ୍ ପଡ଼ିବାର ସଂଖ୍ୟା ହେଉଛି ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା। ଏଠାରେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେଉଛି 1 ଏବଂ ମୋଟ ଫଳାଫଳ ସଂଖ୍ୟା ହେଉଛି 2। ହେଡ୍ ପଡ଼ିବାର ସମ୍ଭାବ୍ୟତା ସମାନ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା ସମାନ 1/2। ସେହିଭଳି ଟେଲ୍ ପଡ଼ିବାର ସମ୍ଭାବ୍ୟତା ସମାନ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା ସମାନ 1/2। ଏଠାରେ ଆମେ ପାଇଲେ ପ୍ରୋବାବିଲିଟି ଅଫ ହେଡ୍ ସମାନ 1/2 ଏବଂ ପ୍ରୋବାବିଲିଟି ଅଫ ଟେଲ୍ ସମାନ 1/2। ପିଲାମାନେ, ମୁଦ୍ରା ଗୋଟିଏ ଟସ୍ କଲେ ଆମେ ଜାଣିଲେ probability of head plus probability of tail ସମାନ 1। ପିଲାମାନେ, ମନେ ରଖ, ପରୀକ୍ଷଣରେ ଯଦି ଏକ ନିର୍ଦ୍ଦିଷ୍ଟ ଫଳ ନିଶ୍ଚିତ ଭାବରେ ଘଟେ, ତେବେ ଉକ୍ତ ଫଳର ସମ୍ଭାବ୍ୟତା 1 ସହ ସମାନ ହେବ। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଫଳ ହେଡ୍ କିମ୍ବା ଟେଲ୍ ମିଳିବାର ସମ୍ଭାବ୍ୟତା ହେଉଛି 1। ପରୀକ୍ଷଣରେ ଯଦି କୌଣସି ଫଳ କେବେ ବି ଉପୁଜି ନଥାଏ, ତେବେ ଏହାର ସମ୍ଭାବ୍ୟତା 0 ହେବ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦେଲେ ଫଳ 7 ଆସିବାର ସମ୍ଭାବ୍ୟତା 0। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ଇ ହୁଏ, ତେବେ 0 is smaller than equal to probability of E is smaller than equal to 1 ହେବ।
ପିଲାମାନେ ଦେଖ, ମୁଁ ଗୋଟିଏ ମୁଦ୍ରା ଧରିଛି। ସେ ମୁଦ୍ରାର ଏହା ହେଉଛି ହେଡ୍ ପାର୍ଶ୍ୱ ଏବଂ ଏହା ହେଉଛି ଟେଲ୍ ପାର୍ଶ୍ୱ। ବର୍ତ୍ତମାନ ମୁଁ ମୁଦ୍ରାଟାକୁ ଟସ୍ କରିବି। ଦେଖ କ'ଣ ହେଉଛି। ଦେଖ ପିଲାମାନେ, ମୁଦ୍ରାଟିକୁ ଟସ୍ କଲେ ଆମର ପଡ଼ିଲା ହେଡ୍ ପାର୍ଶ୍ୱ। ତେଣୁ ଆମେ ସାରଣୀରେ ଲେଖିଦେବା ଟସ୍ ସଂଖ୍ୟା 1 ଏବଂ ହେଡ୍ ପଡ଼ିଲା ବୋଲି ଲେଖିଦେବା। ଏବେ ଦ୍ୱିତୀୟ ଥର କରିବା। ଦେଖ ପିଲାମାନେ, ଦ୍ୱିତୀୟ ଥର ମୁଁ ପକାଇଲାରୁ ପଡ଼ିଛି ଟେଲ୍ ପାର୍ଶ୍ୱ। ତେଣୁ ଆମେ ସାରଣୀରେ ଲେଖିଦେବା ଯେ ଆମର ଯେଉଁ ମୁଦ୍ରା ଟସ୍ ସଂଖ୍ୟା 2 ଏବଂ ପଡ଼ିଛି ଟେଲ୍। ଏହିପରି ଭାବରେ 20 ଥର ଆମେ ମୁଦ୍ରା ଟସ୍ କରି ମୁଦ୍ରାଟିକୁ କ'ଣ ପଡ଼ୁଛି ତାହା ଲେଖିବା। ଦେଖ ପିଲେ, ଆମେ ତୃତୀୟ ଥର ପକାଇଲେ ଏଥର ପଡ଼ିଲା ଟେଲ୍। ତେଣୁ ସେହି ଅନୁସାରେ ଆମେ ସାରଣୀରେ ସାରଣୀଟିକୁ ପ୍ରସ୍ତୁତ କରିନେବା।
ପିଲାମାନେ, ତୁମ ପାଇଁ ଗୋଟିଏ କାର୍ଯ୍ୟ। ତୁମେମାନେ ଗୋଟିଏ ମୁଦ୍ରା ନିଅ, ଏହାର ହେଡ୍ ଓ ଟେଲକୁ ଚିହ୍ନଟ କର। ସେହି ମୁଦ୍ରାକୁ ଥର ଥର କରି 20 ଥର ଟସ୍ ପକାଇ ପ୍ରତ୍ୟେକ ଥର ମୁଦ୍ରାର କେଉଁ ପାଖ ପଡ଼ିଲା ତାହା ଗୋଟିଏ ସାରଣୀରେ ଲେଖ। 20 ଥର ମଧ୍ୟରୁ କେତେ ଥର ହେଡ୍ ପଡ଼ିଲା ଓ କେତେ ଥର ଟେଲ୍ ପଡ଼ିଲା ତାହା ଗଣିକରି ଲେଖ। ସମୁଦାୟ ଏଚ୍ ସଂଖ୍ୟା ଏବଂ ମୁଦ୍ରା ଟସ୍ ସଂଖ୍ୟାକୁ ନେଇ ସେମାନଙ୍କର ଅନୁପାତ ସ୍ଥିର କର। ସେହିପରି ସମୁଦାୟ ଟି ସଂଖ୍ୟା ଏବଂ ମୁଦ୍ରା ଟସ୍ ସଂଖ୍ୟାର ଅନୁପାତ ମଧ୍ୟ ସ୍ଥିର କର। ତମେ ଦେଖିବାକୁ ପାଇବ ଯେ ମୁଦ୍ରା ଟସ୍ କରିବାର ସଂଖ୍ୟା ବଢ଼ି ବଢ଼ି ଚାଲିଲେ ଆମେ ଏହି ଅନୁପାତଟିକୁ ଦେଖିବା ସେ 1/2ର ନିକଟତର ହେବ।
ପିଲାମାନେ, ଏହା ହେଉଛି ଗୋଟେ ଲୁଡ଼ୁ ଗୋଟି। ଏହାର 6ଟି ପାର୍ଶ୍ୱ ଅଛି। ଦେଖ, ଏହିସବୁ ପାର୍ଶ୍ୱରେ 1, 2, 3, 4, 5, 6 ଇତ୍ୟାଦି ଲେଖାଯାଇଛି। ଆମେ ବର୍ତ୍ତମାନ ଲୁଡ଼ୁ ଗୋଟି ଗଡ଼େଇବା। ମୁଁ ଗଡ଼େଇଲି, ପ୍ରଥମେ ପଡ଼ିଲା ଆମର 6। ପୁନର୍ବାର ମୁଁ ଲୁଡ଼ୁ ଗୋଟିଟି ଗଡ଼େଇଲି, ପଡ଼ିଲା 4। ତାପରେ ତୃତୀୟ ଥର ଗଡ଼େଇଲି, ପଡ଼ିଲା 6। ଚତୁର୍ଥ ଥର ଗଡ଼େଇଲି, ପଡ଼ିଲା 3। ଏହିପରି ଭାବରେ ଆମେ 20 ଥର ଗଡ଼େଇବା ଏବଂ ଯାହା ପାଇଲେ ସେହି ତଥ୍ୟଟିକୁ ସାରଣୀରେ ଲେଖିବା।
ଲୁଡ଼ୁ ଗୋଟି ଗଡ଼ାଇବାରେ ସମ୍ଭାବନା। ଲୁଡ଼ୁ ଗୋଟିରେ 6ଟି ପାଖ ଥାଏ ଏବଂ 6ଟି ପାଖରେ 1 ଠାରୁ 6 ପର୍ଯ୍ୟନ୍ତ ସଂଖ୍ୟାକୁ ସୂଚାଇବା ପାଇଁ ବିନ୍ଦୁମାନ ଥାଏ। ତୁମେ ଲୁଡ଼ୁ ଗୋଟି ଗଡ଼ାଇଲେ ଗୋଟିର ଯେଉଁ ପାଖଟି ଉପରକୁ ରହିବ, ସେହି ପାଖରେ ଥିବା ବିନ୍ଦୁ ସଂଖ୍ୟାକୁ ଗଣି କଣ ଦାନ ପଡ଼ିଲା ତାହା ସ୍ଥିର କରିବାକୁ ପଡ଼େ। ଗୋଟିଏ ଲୁଡ଼ୁ ଗୋଟି ନିଅ, ଏହାକୁ ଗଡ଼ାଅ। ଯେଉଁ ସଂଖ୍ୟା ପଡ଼ିବ ଗୋଟିଏ ସାରଣୀରେ ଲିପିବଦ୍ଧ କର। ତୁମେ ତିଆରି କରିଥିବା ସାରଣୀରୁ କେଉଁ ସଂଖ୍ୟାଟି ସବୁଠାରୁ ଅଧିକ ପଡ଼ିଲା ଓ କେତେ ଥର ପଡ଼ିଲା ଲେଖି ରଖ। କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଲା ଓ କେତେ ଥର ପଡ଼ିଲା ତାହା ମଧ୍ୟ ଲେଖି ରଖ। ତୁମେମାନେ ଦେଖିବ ଯେ ଲୁଡ଼ୁ ଗୋଟି ଗଡ଼ାଇବାର ସଂଖ୍ୟାକୁ ବଢ଼ାଇ ଚାଲିଲେ ତାହା ପ୍ରତ୍ୟେକ ଫଳର ବାରମ୍ବାରତା ଓ ଲୁଡ଼ୁ ଗୋଟି ଗଡ଼ାଇବାର ସଂଖ୍ୟାର ଅନୁପାତ 1/6 ଅର୍ଥାତ୍ 0.166ର ନିକଟବର୍ତ୍ତୀ ହେବ। ଲୁଡ଼ୁ ଗୋଟି ଗଡ଼ାଇ ଉକ୍ତ ପରୀକ୍ଷଣରୁ ଆମେ ଜାଣିପାରିବା ପ୍ରତ୍ୟେକ ଫଳର ବାରମ୍ବାରତା ଓ ଲୁଡ଼ୁ ଗୋଟି ଗଡ଼ାଇବାର ସଂଖ୍ୟାର ଅନୁପାତ 1/6 ଅର୍ଥାତ୍ 0.166ର ନିକଟବର୍ତ୍ତୀ ହେବ। 1, 2, 3, 4, 5, 6 ପ୍ରତ୍ୟେକର ସମ୍ଭାବ୍ୟତା 1/6 ନିରୂପଣ କରାଯାଇପାରେ। ଆମେ ଜାଣିଲେ ନିର୍ଦ୍ଦିଷ୍ଟ ଫଳଟିର ସମ୍ଭାବ୍ୟତା ସମାନ ଫଳଟିର ବାରମ୍ବାରତା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ପିଲାମାନେ, ଏବେ ଆସ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କଣ ହେବ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ କିମ୍ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ହେବ HH, HT, TH ଓ TT। ଅର୍ଥାତ୍ ଦୁଇଟି ଯାକ ମୁଦ୍ରାର ଉପର ପାର୍ଶ୍ୱରେ ହେଡ୍ ପଡ଼ିପାରେ କିମ୍ବା ପ୍ରଥମ ମୁଦ୍ରାର ଉପର ପାର୍ଶ୍ୱରେ ହେଡ୍ ଓ ଦ୍ୱିତୀୟ ମୁଦ୍ରାର ଉପର ପାର୍ଶ୍ୱରେ ଟେଲ୍ ପଡ଼ିପାରେ କିମ୍ବା ପ୍ରଥମ ମୁଦ୍ରାର ଉପର ପାର୍ଶ୍ୱରେ ଟେଲ୍ ଓ ଦ୍ୱିତୀୟ ମୁଦ୍ରାର ଉପର ପାର୍ଶ୍ୱରେ ହେଡ୍ ପଡ଼ିପାରେ କିମ୍ବା ଦୁଇଟି ଯାକ ମୁଦ୍ରାର ଉପର ପାର୍ଶ୍ୱରେ ଟେଲ୍ ପଡ଼ିପାରେ। ତେବେ ଏହି ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟାକୁ ଗୋଟିଏ ସେଟ୍ ମାଧ୍ୟମରେ ଲେଖିଲେ ଆମେ ଲେଖିବା କୁଟିଳ ବନ୍ଧନୀ ଆରମ୍ଭ HH, HT, TH, TT କୁଟିଳ ବନ୍ଧନୀ ଶେଷ। ପିଲାମାନେ, ଏହାକୁ ସାମ୍ପଲ ସ୍ପେସ୍ କୁହାଯାଏ। ପିଲାମାନେ, ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 6 ଆସିବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳଗୁଡ଼ିକ 1, 2, 3, 4, 5, 6 ମଧ୍ୟରୁ ଗୋଟିଏ ସଂଖ୍ୟା ହେବ। ତେଣୁ ଏଠାରେ ମୋଟ ଫଳାଫଳ ସଂଖ୍ୟା 6। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 6 ଆସିଛି, ତେଣୁ ଏଠାରେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେଉଛି 1। ଫଳ 6 ଆସିବାର ସମ୍ଭାବ୍ୟତା ସମାନ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା ସମାନ 1/6 ହେବ।
କ୍ଲାସରେ ଆମେମାନେ କ'ଣ ଶିଖିଲେ? ଆମେମାନେ ମୁଦ୍ରା ଟସ୍ କ୍ଷେତ୍ରରେ ଓ ଲୁଡ଼ୁ ଗୋଟି ଗଡ଼ାଇବା କ୍ଷେତ୍ରରେ ସମ୍ଭାବନାକୁ ବୁଝିଲେ। ଆମେମାନେ ଜାଣିଲେ, କୌଣସି ଏକ ପରୀକ୍ଷଣରେ ଯଦି ଗୋଟିଏ ଘଟଣା ନିଶ୍ଚିତ ଭାବରେ ଘଟୁଥାଏ, ତେବେ ଏହାର ସମ୍ଭାବ୍ୟତା 1 ସହିତ ସମାନ। ଯଦି ଗୋଟିଏ ପରୀକ୍ଷଣରେ ଗୋଟିଏ ଘଟଣା ଆଦୌ ଘଟିବାର ସମ୍ଭାବନା ନଥାଏ, ତେବେ ଏହାର ସମ୍ଭାବ୍ୟତା 0 ସହିତ ସମାନ। ତେବେ ଆମେମାନେ ଜାଣିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାର ସମ୍ଭାବନାର ପରିମାପକୁ ସମ୍ଭାବ୍ୟତା କୁହାଯାଏ। ବର୍ତ୍ତମାନ ତୁମେମାନେ ତୁମ ଉତ୍କର୍ଷ ବହିର କାର୍ଯ୍ୟପତ୍ରିକା 43ରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଧନ୍ୟବାଦ।